ସେ ପଲ୍ସ ଆଟ୍ ଏଇଟ୍ର ପଲ୍ସ ଆଟ୍ ଏଇଟ୍ରେ ଆମେ ଏକାଧିକ ପ୍ରସଙ୍ଗ ରଖିଛୁ ଏବଂ ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ରାଜନ ମୂର୍ତ୍ତି ଆଉ ଅର୍ଥନୀତି। ଏ ଶୀର୍ଷକଟି ଏଇଥିପାଇଁ, ପୂର୍ବତନ RBI governor Raghuram ରାଜନ ରାହୁଲ ଗାନ୍ଧୀଙ୍କ ସହିତ ଯେତେବେଳେ ଆଲୋଚନା କରିଛନ୍ତି, ଗୋଟେ ବଡ଼ ବୟାନ ବି ସେ ଆଲୋଚନାରେ ସ୍ଥାନ ପାଇଛି ଯେ କୋଭିଡ଼-19 ପରର ସ୍ଥିତି, ଲକଡାଉନ ପରର ସ୍ଥିତି ଭାରତ ଭଳି ଦେଶ ପାଇଁ ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରିବ ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ଗରିବ ଲୋକମାନଙ୍କୁ ଯେଉଁ ଭାବରେ ବର୍ତ୍ତମାନ ସାହାଯ୍ୟ ବା ସହଯୋଗ ଯୋଗାଇ ଦିଆଯାଉଛି ତା ଉପରେ ମଧ୍ୟ ପ୍ରଶ୍ନବାଚୀ ଲାଗିଛି। ତେଣୁ ଜଣେ ବଡ଼ ଅର୍ଥଶାସ୍ତ୍ରୀ ଏବଂ ଆରବିଆଇର ପୂର୍ବତନ ଗଭର୍ଣ୍ଣର ଡକ୍ଟର ରଘୁରାମ ରାଜନଙ୍କର ଏ ପ୍ରକାର ବକ୍ତବ୍ୟକୁ ଅଣଦେଖା କରାଯାଇ ନପାରେ। ସେହିଭଳି ଇନଫୋସିସ୍ର ପ୍ରତିଷ୍ଠାତା ଡକ୍ଟର ଏନ୍ ନାରାୟଣ ମୂର୍ତ୍ତି, ତାଙ୍କର ବକ୍ତବ୍ୟ ମଧ୍ୟ ସେଇଭଳି ଭାବରେ ବା ଅନୁରୂପ ଭାବରେ, ଅର୍ଥାତ୍ ତାଙ୍କର ବକ୍ତବ୍ୟ ମଧ୍ୟ ଏକ ବିସ୍ଫୋରକ ବକ୍ତବ୍ୟ ହିସାବରେ ଅର୍ଥନୈତିକ ଦୃଷ୍ଟିକୋଣରୁ ବିଚାର କରାଯାଉଛି। ତାଙ୍କର ବକ୍ତବ୍ୟଟି ଏଇଆ, କୋଭିଡ଼-19ରେ ଯେତିକି ଲୋକ ମୃତାହତ ହେବେ ଲକଡାଉନ ପରେ, ମାନେ ଏଇ ଯେଉଁ ବ୍ୟବସ୍ଥା ଦେଇକି ଆମେ ଗତି କରୁଛୁ, ସିଏ ମଧ୍ୟ ଲୋକଙ୍କୁ ଅଧିକ ଭାବରେ ମୃତ୍ୟୁ ମୁହଁକୁ ଟାଣି ନେବ। ତେଣୁ ଏ କିଛି ଛୋଟ ବୟାନ ନୁହେଁ ଏବଂ ଦୁଇ ଜଣ ଯାକ ଦୁଇ ଜଣ ବଡ଼ ହସ୍ତି ଅର୍ଥନୀତି କ୍ଷେତ୍ରରେ, କର୍ପୋରେଟ୍ ସେକ୍ଟର କ୍ଷେତ୍ରରେ ଏବଂ ଦେଶର ପ୍ରଶାସନିକ ଦୃଷ୍ଟିକୋଣରୁ ମଧ୍ୟ ଦେଖାଯାଏ ଯଦି। ତେଣୁ ଏ ଦୁଇ ଜଣଙ୍କର ବକ୍ତବ୍ୟ ଆଉ ଭାରତର ଅର୍ଥନୀତି ଯାହାକୁ ରଖିକି ଆମେ ଶୀର୍ଷକଟି ରଖିଲୁ ଯେ ରାଜନ ମୂର୍ତ୍ତି ଆଉ ଅର୍ଥନୀତି। ଆଲୋଚନା ପାଇଁ ମୋ ସହିତ ରହିଛନ୍ତି Professor Saudamini Das, Institute for Economic Growth, Professor Amaresh Samantaray, ଅର୍ଥନୀତି ବିଭାଗ ମୁଖ୍ୟ, Pondicherry Central University. Professor Amaresh Samantaray, ପ୍ରଥମେ ନାରାୟଣ ମୂର୍ତ୍ତିଙ୍କର ଉକ୍ତି ଉପରେ ଆପଣଙ୍କର ମତାମତ ନେବାକୁ ଏଇଥିପାଇଁ ଚାହିଁବି ଯେ ନାରାୟଣ ମୂର୍ତ୍ତି ଅଜଣା ଲୋକ ନୁହନ୍ତି, ପ୍ରାୟ ଭାରତୀୟ ତାଙ୍କୁ ଜାଣନ୍ତି। କର୍ପୋରେଟ୍ ସେକ୍ଟର ଠାରୁ ଆରମ୍ଭ କରିକି ସାଧାରଣ ଲୋକମାନେ ମଧ୍ୟ ନାରାୟଣ ମୂର୍ତ୍ତିଙ୍କୁ ଚିହ୍ନନ୍ତି ଏବଂ ନାରାୟଣ ମୂର୍ତ୍ତିଙ୍କର ଆଜି ଦିନରେ ଯେଉଁ ବୟାନ, ଆମେ ଲକଡାଉନକୁ ନେଇକି ଲାଇଫ୍ ଲାଇଭଲିହୁଡ୍ ୟାକୁ ତୁଳନା କରୁଛୁ, ବନ୍ଦ ହେବ କି ଖୋଲିବ ତାକୁ ବି ଚର୍ଚ୍ଚା କରୁଛୁ, କିନ୍ତୁ ସ୍ପେସିଫିକାଲି ନାରାୟଣ ମୂର୍ତ୍ତିଙ୍କର ବୟାନ କ'ଣ ସନ୍ଦେଶ ଦେବାକୁ ଚାହୁଁଛି ଯେ ସତରେ ଲକଡାଉନ ପରେ ଅନେକ ଲୋକ ମୃତାହତ ହେବେ, ତା ପୁଣି କୋଭିଡ଼-19 ଠୁ ଅଧିକ ହେବ, ଏଇ ଯେଉଁ ସ୍ଥିତିଟି ଆସୁଛି ତାଙ୍କ ବୟାନରୁ, ପ୍ରଫେସର ସାମନ୍ତରାୟ?
ଦୁର୍ଗା, ମୁଁ ଟିକେ ଆକ୍ଚୁଆଲି ମଝିରେ ଡିସକନେକ୍ଟ ହେଇଯାଇଥିଲା, ମୁଁ ଆପଣଙ୍କ ପ୍ରଥମ ପାର୍ଟଟା ଶୁଣି ପାରିନଥିଲି। ସେକେଣ୍ଡ ପାର୍ଟଟା ଆପଣ ଯାହା କହିଲେ ମୁଁ ଶୁଣିଲି ମୂର୍ତ୍ତିଙ୍କ ବିଷୟରେ। ଆକ୍ଚୁଆଲି ମୂର୍ତ୍ତି ବାବୁଙ୍କର ଯୋଉ ବୟାନଟା ଅଛି, ସେଇଟା ଗୋଟେ ମାନେ ଗୋଟେ ଭାରି ଟ୍ରିକି ସିଚୁଏସନ। ମାନେ ଆମେ ଜାଣୁଛେ ଯଦି ଲକଡାଉନକୁ କୋହଳ କରିବା, ତାହେଲେ ଆମେ ଅର୍ଥନୀତି କି ମାନେ ଅର୍ଥ ବ୍ୟବସ୍ଥାକୁ ରିଭାଇଭ କରିପାରିବା, କିନ୍ତୁ ତା ସହିତ ଗୋଟେ ରିସ୍କ ରହୁଛି ଯେ ଆମର ଏଇ ଯୋଉ ସଂକ୍ରମଣଟାକୁ ଆମେ ପ୍ରପର ଭାବରେ କଣ୍ଟ୍ରୋଲ କରି ନିୟନ୍ତ୍ରଣ କରିପାରିବା କି ନ କରିପାରିବା। ତେଣୁ ଏଇ ବିଷୟରେ ଯୋଉ ଡିସିସନଟା ନବା ଗୋଟେ ବଡ ଟ୍ରିକି ଜିନିଷ। ଆଉ ଯେ ଯୋଉ ମୂର୍ତ୍ତି ବାବୁ କହିଛନ୍ତି ଯେ ବିୟଣ୍ଡ ଏ ପଏଣ୍ଟ, ଯୋଉ ଲିମିଟଟା, ସେଇ ଯୋଉ ଲିମିଟଟା ଯେତେବେଳେ ଡିସାଇଡ ହବ ଏଇଟା ଅର୍ଥ ବ୍ୟବସ୍ଥା ଉପରେ ଅଧିକା ଖରାପ ପ୍ରଭାବ ପକଉଛି କି ଲୋକଙ୍କର ଜୀବନ ଉପରେ ଅଧିକା ପ୍ରଭାବ ପକଉଛି, ସେଇ ପଏଣ୍ଟଟାକୁ ଡିସାଇଡ କରିବା ଭାରି କଷ୍ଟ। ଆଉ ମୁଁ ଭାବୁଛି ସରକାରଙ୍କ ପାଖରେ ଯଥେଷ୍ଟ ଇନଫର୍ମେସନ ଅଛି, ତାଙ୍କ ପାଖରେ ଏକ୍ସପର୍ଟ ମାନେ ଅଛନ୍ତି। ତେଣୁ ଗୋଟେ ସମୂହ ମତାମତକୁ ନେଇକି, ଏକ୍ସପର୍ଟ ମାନଙ୍କର ମତାମତକୁ ନେଇକି ସରକାର ପ୍ରପର ଡିସିସନ ନଉଛନ୍ତି।
ପ୍ରଫେସର ସାମନ୍ତରାୟ, ସିଧା କଥା ଯେତେବେଳେ ସେ କହୁଛନ୍ତି ଯେ କୋଭିଡ଼-19, ତାଙ୍କର ଯୋଉ ମାନେ ଷ୍ଟୋରିଟି ଆସିଛି ତାଙ୍କ ବକ୍ତବ୍ୟକୁ ନେଇକି, "Hunger may kill more people than COVID-19 if lockdown continues." ୟା ସହିତ ସେ ଦର୍ଶାଇବାକୁ ଚାହୁଁଛନ୍ତି ଯେ ଅନ୍ତତଃ ପକ୍ଷେ ବର୍ତ୍ତମାନ ବିଜନେସ୍ କ୍ଷେତ୍ରରେ ସମସ୍ତଙ୍କର 15ରୁ 20% ଅର୍ଥ କ୍ଷତି ହେଇସାରିଲାଣି ଏବଂ ଦ୍ୱିତୀୟ କଥାଟି କହୁଛନ୍ତି ଇନକମ୍ ଟ୍ୟାକ୍ସ ଏବଂ ଜିଏସଟି ଇଏ ମଧ୍ୟ କଲେକ୍ସନରେ ବହୁତ ବଡ଼ ବାଧା ଉପୁଜିବ ଲକଡାଉନ ପରେ।
ହଁ, ଠିକ କଥା। ତେଣୁ ମାନେ ଅର୍ଥନୀତିକ ଅର୍ଥ ବ୍ୟବସ୍ଥାକୁ ରିଭାଇଭ କରିବା ପାଇଁ ସରକାର ତ ଧୀରେ ଧୀରେ କୋହଳ କରିବାକୁ ଚେଷ୍ଟା କରୁଛନ୍ତି ଲକଡାଉନକୁ। ମୁଁ ଭାବୁଛି ମେ 4 ପରେ ଏବେ ଧରନ୍ତୁ କୃଷି ହେଲା କି ମତ୍ସ୍ୟ ହେଲା, ଏଇସବୁ ଆକ୍ଟିଭିଟି ଗୁଡାକୁ କୋହଳ କରାଯାଇଛି। ଗ୍ରାମାଞ୍ଚଳର ଅର୍ଥନୈତିକ ବ୍ୟବସ୍ଥାକୁ ସୁଧାରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି, ଏମଜିଏନରେଗାରେ ଖର୍ଚ୍ଚ କରାଯାଉଛି। ତେଣୁ ପ୍ରଚେଷ୍ଟା ତ ଅଛି, କିନ୍ତୁ ମାନେ ଆକ୍ଚୁଆଲି କୋଉ ମାତ୍ରାରେ କୋହଳ କରାଯିବ, କୋଉ ମାତ୍ରାରେ ଏଇଟା ମେଣ୍ଟେନ ହବ, ମୁଁ ଭାବୁଛି ସରକାରଙ୍କ ପାଖରେ ଅଧିକା ଇନଫର୍ମେସନ ଅଛନ୍ତି। ଆମର ଡେମୋକ୍ରାସିର ଗୋଟେ ଭଲ କଥା ହେଲା ଆମେ ସମସ୍ତେ ନିଜର ମତ ବ୍ୟକ୍ତ କରିବା। ଆଉ ମୂର୍ତ୍ତି ବାବୁ ଜଣେ ଅଭିଜ୍ଞ ବିଜ୍ଞ ଲୋକ, ଇଭିନ୍ ରାଜନ ବାବୁ ଜଣେ ବିଜ୍ଞ ପ୍ରଖ୍ୟାତ ଅର୍ଥନୀତିଜ୍ଞ। ତ ସମସ୍ତଙ୍କର ମତାମତକୁ ସରକାର, ମୁଁ ଭାବୁଛି, ତାଙ୍କର ଡିସିସନରେ ଇନକର୍ପୋରେଟ କରୁଥିବେ। ଆଉ ସରକାର ପ୍ରପର ଡିସିସନ ନେବେ ଯେ କୋଉ ମାତ୍ରାରେ କୋହଳ ହବା ଦରକାର।
ଓକେ, ମୁଁ ଆସିବି ପ୍ରଫେସର ସୌଦାମିନ ଦାସଙ୍କ ପାଖକୁ। ପ୍ରଫେସର ସୌଦାମିନ ଦାସ, ଡକ୍ଟର ରଘୁରାମ ରାଜନ ଜଣେ ପ୍ରଖ୍ୟାତ ଅର୍ଥନୀତିଜ୍ଞ, ଅର୍ଥଶାସ୍ତ୍ରୀ ଏବଂ ପୂର୍ବତନ ଆରବିଆଇର ଗଭର୍ଣ୍ଣର, ସେ ଯେତେବେଳେ ଆଜି ଏକ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା ସମୟରେ ଏବଂ ଏକଥା କହିଛନ୍ତି ଯେ ଯଦି ଅର୍ଥନୀତିକୁ ବର୍ତ୍ତମାନ ଖୋଲା ନଯାଉଛି, ଯଦି ମାର୍କେଟକୁ ବର୍ତ୍ତମାନ ଖୋଲା ନଯାଉଛି, ତାହେଲେ ପରିସ୍ଥିତି ଅସମ୍ଭାଳ ହେବ ଭାରତୀୟ ଅର୍ଥନୀତି ପାଇଁ। ଏବଂ ଦ୍ୱିତୀୟ କଥା କହୁଛନ୍ତି, India can't support poor for long, ଅର୍ଥାତ୍ ଗରିବ ଶ୍ରେଣୀର ଲୋକଙ୍କୁ ଅଧିକ ସମୟ ସମର୍ଥନ କରିପାରିବ ନାହିଁ ଭାରତ ବା ସମର୍ଥ ହେବ ନାହିଁ ସହଯୋଗ ବଢ଼ାଇବା ପାଇଁ। ପ୍ରଫେସର ଦାସ।
ଆପଣଙ୍କର ଇନଭାଇଟେସନ ପାଇଁ। ରଘୁରାମ ରାଜନ ଯାହା କହିଲେ, ତାଙ୍କ କଥାଟାକୁ ଆମକୁ ମାନିବାକୁ ପଡିବ। କାରଣ ସିଏ ଗ୍ରାଉଣ୍ଡ ରିଆଲିଟି ବୁଝୁଛନ୍ତି। ଆମର ନୀତି ଆୟୋଗ ଅର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବି ଇଏ ସିଚୁଏସନ କେବେ ରିଅଲାଇଜ କଲେନି, situation is going to be difficult. କାରଣ କେତେ ଦିନ ଆପଣ ଲକଡାଉନ କୁ ଚଲେଇ ସାରିବେ? ଆପଣ କେତେ ଦିନ ଲୋକମାନଙ୍କୁ ମନି ଟ୍ରାନ୍ସଫର ଥ୍ରୁରେ ଲୋକମାନଙ୍କୁ ସପୋର୍ଟ କରିବେ? ସପୋଜ ମନି ଟ୍ରାନ୍ସଫର କରିବେ, ଜିନିଷ କୋଉଠୁ ଆସିବ? ପ୍ରଡକ୍ସନ ହେଇଛି, ଜମିରେ ପ୍ରଡକ୍ସନ ହେଇକିରି ପଡିଛି, ତାକୁ ପୁଣି ଆପଣ ସପ୍ଲାଇ ଚେନକୁ କେମିତି ରେଷ୍ଟୋର କରିବେ? ତ ଆମେ ଲକଡାଉନକୁ ଯଦି କଣ୍ଟିନ୍ୟୁ କରିବା, ଏ ସବୁ ଚେନ୍ ତ ଅଲରେଡି ବହୁତ ବହୁତ କ୍ଷେତ୍ରରେ ଭାଙ୍ଗି ସାରିଲାଣି। ତେଣୁ ରେଷ୍ଟୋର କରିବା ପାଇଁ ଆମକୁ କାମ ବହୁତ ଗୋଟେ କ୍ଷେତ୍ରରେ ଏବେ ଆରମ୍ଭ କରିବାକୁ ପଡିବ। ଲକଡାଉନକୁ ଆମେ ଇନଡେଫିନେଟଲି କଣ୍ଟିନ୍ୟୁ କରିପାରିବା ନାହିଁ। ଯାହା ରଘୁରାମ ରାଜନ କହିଲେ, ଆମର ଯେତିକି ଇକୋନୋମିକ ଲସ୍ ଅଲରେଡି ହେଇସାରିଲାଣି, ଜୀବନ ବଞ୍ଚେଇବା ପାଇଁ ଗଭର୍ଣ୍ଣମେଣ୍ଟ କଲେ, ଭେରି welcome step. କିନ୍ତୁ ଏବେ ଯଦି ଆମକୁ କଣ୍ଟିନ୍ୟୁ, ଲୋକମାନଙ୍କ ମଧ୍ୟରେ ଗଭର୍ଣ୍ଣମେଣ୍ଟ ବହୁତ ସତର୍କତା और ବହୁତ ସଚେତନତା ଆଣିସାରିଲେଣି ଯେ ଆପଣଙ୍କୁ କେମିତି ଏସବୁ କଣ୍ଟ୍ରୋଲ କରିବେ, ତ ଆମର ଲାଇଫ ଷ୍ଟାଇଲ, ଲାଇଫ ନ୍ୟୁ ନର୍ମାଲଟା କଣ, ଆମେ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, କେମିତି ଆମେ ମାସ୍କ କରି ନିଜର ପରଫେକ୍ଟ ହାଇଜିନ୍ ମେଣ୍ଟେନ କେମିତି ସଂକ୍ରମଣ ନିଜକୁ ରକ୍ଷା କରିପାରିବା, ସେ ଦୃଷ୍ଟିରୁ ସରକାର ବହୁତ ସକ୍ଷମ ସାରିଲେଣି, ଲୋକମାନଙ୍କ ଭିତରେ ଗୋଟେ ଜାଗୃତ କରିସାରିଲେଣି। ଏବେ ଷ୍ଟେପ୍ ହେଲା କି ଆମେ ଲକଡାଉନକୁ ଓପନ କରିବା। ଡେଫିନେଟଲି ଯଦି ଓପନ ନ କରିବା, ଯାହା ରଘୁରାମ ରାଜନ କହୁଛନ୍ତି, ଡେଫିନେଟଲି ଗୋଇଂ ଟୁ ହାପେନ। ଆମେ କଣ୍ଟ୍ରୋଲ ସମ୍ଭବ କରିପାରିବା, କଣ୍ଟ୍ରୋଲ କରିପାରିବା ନାହିଁ।
ପ୍ରଫେସର ଦାସ, ଏ ବୟାନକୁ ଏଇଥିପାଇଁ ଆମେ ଗୁରୁତ୍ୱ ଦେବାକୁ ପଡ଼ିବ କି, କାରଣ ସର୍ବାଧିକ କ୍ଷତିଗ୍ରସ୍ତ ରାଷ୍ଟ୍ର ତାଲିକା ଯଦି ଆମେ ଦେଖୁଛୁ, ସବୁଠୁ ଆଗରେ ବର୍ତ୍ତମାନ ଆମେରିକା ରହିଛି ଏବଂ 62,000ରୁ ଅଧିକରୁ ଲୋକ ମୃତ୍ୟୁବରଣ କରିବା ପରେ ଆମେରିକା ଚିନ୍ତା କରୁଛି ଯେ ମାର୍କେଟକୁ ଖୋଲିବା ପାଇଁ। ଲୋକମାନେ ରାସ୍ତାକୁ ଓହ୍ଲେଇଲେଣି ଯେ ଲକଡାଉନକୁ ପ୍ରତ୍ୟାହାର କରାଯାଉ ବୋଲି। ଏବଂ ଅନେକ ରାଷ୍ଟ୍ରରେ ଆପଣ ଦେଖୁଛନ୍ତି, ଇଂଲଣ୍ଡ ସମେତ ମଧ୍ୟ ଏମିତି ପୁରା ଦେଶ ତମାମ ଲକଡାଉନର ସ୍ଥିତି ନାହିଁ, କେଉଁଠି କିଏ କିଛି କୋହଳ ସହିତ ଲକଡାଉନକୁ ମଧ୍ୟ ପାଳନ କରୁଛନ୍ତି ବା ଅନୁପାଳନ କରୁଛନ୍ତି। ତେଣୁ ସେ କ୍ଷେତ୍ରରେ ରଘୁରାମ ରାଜନଙ୍କର ବକ୍ତବ୍ୟ ହେଉ ବା ନାରାୟଣ ମୂର୍ତ୍ତିଙ୍କର ବୟାନ ହେଉ, ଏ ଦୁଇଟି କଥାକୁ ଅନ୍ତତଃ ପକ୍ଷେ ସରକାର ଏବଂ ପ୍ରଶାସନ ଉଭୟ ତାଙ୍କ କାର୍ଯ୍ୟରେ ପ୍ରତିଫଳିତ କରିବାର ଆବଶ୍ୟକତା ଅନୁଭବ ଆପଣ କରୁଛନ୍ତି ନା ନାହିଁ?
ସିଓର, ମୁଁ ବିଲକୁଲ ଏଇଟାକୁ ସପୋର୍ଟ କରୁଛି। ଆପଣ ଦେଖନ୍ତୁ, ପୁରା ଡେଭଲପ କଣ୍ଟ୍ରିଜ ମାନଙ୍କରେ ସେମାନେ ଲକଡାଉନକୁ ଆଉ ସପୋର୍ଟ କରୁନାହାନ୍ତି। ତାର ଦିଟା କାରଣ ହେଲା। ଗୋଟେ କାରଣ ଇଏ ହେଲା କି ଲକଡାଉନ ପରମାନେଣ୍ଟ ସଲ୍ୟୁସନ ନୁହେଁ। ଆପଣ ଆଜି ଲକଡାଉନ କଲେ, କାଲି ଖୋଲିବେ, ପୁଣି ସଂକ୍ରମଣ ବଢିବ। ତେଣୁ ଲକଡାଉନକୁ ପାର୍ସିଆଲି କରି ଲୋକମାନଙ୍କ ଭିତରେ ଜାଗୃତ ନେଇକି କାମ ଆରମ୍ଭ କରିବାଟା ଆବଶ୍ୟକ ଅଛି। ସେକେଣ୍ଡ କଥା ହେଲା, ଯେହେତୁ ଆମ ପାଖରେ କିଛି ମେଡିସିନ ନାହିଁ, ଆମେ କେତେ ଦିନ ଲକଡାଉନ କରିକିନା ରୋଗଟାକୁ ଟାଳି ଚାଲିବା? ସପୋଜ ଆମେ ଆହୁରି ଗୋଟେ ମାସ ଟାଳିଦେବା, ଆହୁରି ଗୋଟେ ମାସ ଟାଳିଦେବା, କିନ୍ତୁ ଦିନେ ନା ଦିନେ ଏ ସଂକ୍ରମଣ ଆସିବ। ତେଣୁ ଯୋଉ ଯାହାଟା ନାରାୟଣ ମୂର୍ତ୍ତି କହିଲେ କି ଇଏ ଆମର ଯୋଉ ନ୍ୟୁ ନର୍ମାଲ ହେଲା କି କରୋନା ଭାଇରସ ସହିତ ଆମକୁ ବଞ୍ଚିବାକୁ ଅଛି। ଆମର ନିଜ ବଡି ଭିତରେ ଗୋଟେ ରେଜିଷ୍ଟାନ୍ସ, ଗୋଟେ ଆଣ୍ଟିବଡି ତିଆରି କରିବାର ଅଛି, ଯୋଉଟା ଆଟାକ୍ କରିବ। ଆପଣ ଦେଖନ୍ତୁ, ସ୍ୱିଡେନ, ନରୱେ, ଡେନମାର୍କ, ୟାଙ୍କ ଯୋଉ ସବୁ ମଡେଲ ଅଛି, ସେମାନେ ଲକଡାଉନ କରିନାହାନ୍ତି। ସେମାନେ କେବଳ ତାଙ୍କର ସବୁ ବୟସ୍କ ଲୋକମାନଙ୍କୁ ପ୍ରୋଟେକ୍ସନ ଦଉଛନ୍ତି, ପିଲାମାନଙ୍କୁ, ୟଙ୍ଗ ଲୋକମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରି ସେମାନେ ଖେଳିବା ପାଇଁ କଲେଜ ଖୋଲା ଅଛି, ଅଫିସ ଚାଲିଛି, ତାଙ୍କ ଡେଥ୍ ବି ହଉଛି, କିନ୍ତୁ ସେମାନଙ୍କ ରେଜିଷ୍ଟାନ୍ସ ମିଡ ମେ ଲୋକମାନଙ୍କ ଭିତରେ ଏତେ ରେଜିଷ୍ଟାନ୍ସ ଆସିବ କି ସେମାନେ କରୋନା ଭାଇରସକୁ
ମୁଁ ଆସିବି ପ୍ରଫେସର ସାମନ୍ତରାୟଙ୍କ ପାଖକୁ। ପ୍ରଫେସର ସାମନ୍ତରାୟ, ନାରାୟଣ ମୂର୍ତ୍ତି ଏବଂ ରଘୁରାମ ରାଜନଙ୍କ ପରାମର୍ଶ ଏବଂ ଅନ୍ତର୍ଜାତୀୟ ସ୍ତରରେ ଯଦି କରୋନାକୁ ଅନୁଧ୍ୟାନ କରାଯାଉଛି ବା କୋଭିଡ-19ର ସ୍ଥିତିକୁ ନେଇକି ବିଭିନ୍ନ ସରକାର ଏବଂ ପ୍ରଶାସନର କାମକୁ ଯଦି ଆମେ ଦେଖୁଛୁ ଏବଂ ପାଖରୁ ଦେଖିବାକୁ ଚେଷ୍ଟା କରୁଛୁ, ତାହେଲେ ସରକାର ବର୍ତ୍ତମାନ ବାଧ୍ୟ ହେବେ ନା ନାହିଁ ଲକଡାଉନକୁ ହଟାଇ ଦେବା ପାଇଁ? କାରଣ ଲକଡାଉନ ନ ହଟେଇଲେ ହୁଏତ ଏ ପରିସ୍ଥିତି ଆମେରିକାରେ ହେଲା, ଭାରତରେ ନ ହେବ, ଏକଥାକୁ ଆମେ କହିପାରିବା ନାହିଁ। ଲୋକ ବି ରାସ୍ତାକୁ ଓହ୍ଲେଇବେ। ଏବଂ କେତେ ଦିନ ପର୍ଯ୍ୟନ୍ତ, ମୁଁ ଗୋଟେ ବଡ଼ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ରଘୁରାମ ରାଜନଙ୍କର ଯେଉଁ କଥାଟି ରହିଛି ଯେ ଗରିବ ଶ୍ରେଣୀର ଲୋକଙ୍କୁ ଲମ୍ବା ସମୟ ପାଇଁ ଆଉ ସହଯୋଗ କରାଯାଇପାରିବ ନାହିଁ, ସହଯୋଗ କରିବା ପାଇଁ ଭାରତୀୟ ଅର୍ଥନୀତି ପ୍ରସ୍ତୁତ ନୁହେଁ, ଏଇ ଯେଉଁ କଥାଟିକୁ ଯଦି ଆମେ ରିପ୍ରେଜେଣ୍ଟ କରିବା।
ଦୁର୍ଗା, ଦେଖନ୍ତୁ, ଏଇ ଯୋଉ ଲକଡାଉନ ଉଠେଇବା ଓ ରଖିବା, ଏଇଟା ଗୋଟେ ମାନେ ଗୋଟେ ବାଇନାରୀ ୟେସ୍ ନୋ ଆନ୍ସର ନୁହେଁ। ଏଇଟାକୁ ଆମେ ଟିକେ ତାର ଯୋଉ ଗୋଟେ ଗ୍ରେ ଆନ୍ସର ରହିବ, ବ୍ଲାକ୍ ଆଣ୍ଡ ହ୍ୱାଇଟ ରହିବନି। ମୁଁ ଭାବୁଛି ଯୋଉ ଅଞ୍ଚଳରେ ସଂକ୍ରମଣ ଅଧିକା ନାହିଁ, ଧରନ୍ତୁ ରୁରାଲ ଅଞ୍ଚଳରେ ସଂକ୍ରମଣ ଅଧିକା ନାହିଁ, ସେଇ ଅଞ୍ଚଳରେ ଲକଡାଉନକୁ ରିଲାକ୍ସ କରିହବ। ଆଉ ଯଦି ଦେଖନ୍ତୁ ମୁମ୍ବାଇ, ଦିଲ୍ଲୀ କି ଯୋଉ ବଡ ବଡ ସହରରେ ଯୋଉଠି ଅବସ୍ଥା ସଙ୍କଟାପନ୍ନ ଅଛି, ସେଇଠି ଆପଣ ଯଦି ଲକଡାଉନକୁ କୋହଳ କରିଦେବେ, ତାକୁ ସମ୍ଭାଳିବା କଷ୍ଟ ହବ। ଆପଣ ଯଦି ଏପ୍ରିଲ 1 ଆଉ ଆଜି ଏପ୍ରିଲ 30, ୟା ଭିତରେ ଦେଖନ୍ତୁ, ଆଜି 1000 ପ୍ଲସ ଲୋକ, 1075 ଲୋକ ମୃତ୍ୟୁବରଣ କଲେଣି। ଆପଣ ଯଦି ଏପ୍ରିଲ 1ରେ ଦେଖିଥିବେ, ମୁଁ ଭାବୁଛି ନମ୍ବର 100 ତଳେ ଥିଲା। ତେଣୁ ଇମାଜିନ କରନ୍ତୁ, ଏଇ ଭାବରେ ଯଦି ମୃତ୍ୟୁ ସଂଖ୍ୟା ବଢି ଚାଲିବ, ଆପଣ 3-4 ମାସ ପରେ କେତେ କଣ ହବ। ଆଉ ଦେଖନ୍ତୁ, ବିକଶିତ ଦେଶମାନେ ଯାହାର ଭଲ ଅର୍ଥ ସ୍ୱାସ୍ଥ୍ୟ ଇନଫ୍ରାଷ୍ଟ୍ରକ୍ଚର ଅଛି, ସମ୍ବଳ ଅଛି, ସେମାନେ ଯଦି 60,000 ଲୋକ ମରୁଛନ୍ତି, ଆମର ଅବସ୍ଥା କଣ ହବ ଆମେ ଯଦି ଦେଶ ସାରା କୋହଳ କରିଦେବା? ମୁଁ କହିବା କଥା, ଏହାର ଗୋଟେ ଦେଶ ସାରା ପୁରା କୋହଳ ହେଇଯିବ ଅର୍ ପୁରା ଲକଡାଉନ ରହିବ, ଏଇଟା ଆନ୍ସର ନୁହଁ। ଆମର ପରିସ୍ଥିତି ଦେଖିକି କୋଉ ଅଞ୍ଚଳରେ କୋଉ ମାତ୍ରାରେ ସଂକ୍ରମଣ ଅଛି, କୋଉ ଅଞ୍ଚଳକୁ ଆମେ ଆଇସୋଲେଟ କରିକି ଆମର ଇକୋନୋମି ଆକ୍ଟିଭିଟି ରିଭାଇଭ କରିପାରିବା, ଯେମିତି ରୁରାଲ ଅଞ୍ଚଳରେ କୃଷି ହେଲା କି ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଯାହା କରିହବ, ସେଇଟା ରିଲେଟିଭଲି ଆଇସୋଲେଟ ଏରିଆ, ସେଥିରେ ଆମେ କୋହଳ କରି କରିପାରିବା କି ଯୋଉ ରାଜ୍ୟ ମାନଙ୍କରେ ସଂକ୍ରମଣ ନାହିଁ ତାକୁ କରିପାରିବା। ତ ଯୋଉଠି ଆପଣଙ୍କର ଆମେ ଯୋଉ କହୁଛେ ରେଡ୍ ଜୋନ୍ କହୁଛେ, ସେଇଟାକୁ ଟିକେ ଆମକୁ କେୟାରଫୁଲ ହବାକୁ ପଡିବ। ମୁଁ ଭାବୁଛି ଏତେ ସହଜରେ ଆମେ ଲକଡାଉନ ହଟେଇ ପାରିବାନି।
ପ୍ରଫେସର ସାମନ୍ତରାୟ, ଏଇ ଆପଣଙ୍କ ମତ ସହିତ ବହୁ ଲୋକ ମଧ୍ୟ ଏକମତ ହେଇପାରନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଲକଡାଉନକୁ ନ ଉଠାଯାଇପାରେ, କିଛି ଗୋଟେ ମିଡିଲ ପ୍ୟାଥକୁ ସରକାର ନେଇପାରନ୍ତି। ସରକାର ସେଥିପାଇଁ ତିନୋଟି ଜୋନ୍ରେ, ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ତାକୁ ମାନେ ଭାଗ କରିଛନ୍ତି। କିନ୍ତୁ ବଡ଼ କଥାଟି ହେଉଛି ରଘୁରାମ ରାଜନଙ୍କର ଏକ୍ଜାକ୍ଟଲି ଯେଉଁ କଥାଟି ମୁଁ ଚାହୁଁଛି ଆପଣଙ୍କ ପାଖରୁ ଶୁଣିବା ପାଇଁ ଯେ ପ୍ରକୃତରେ ଗରିବ ଲୋକଙ୍କ ପାଇଁ ଲମ୍ବା ସମୟ ଆଉ ସହାୟତା କରାଯାଇପାରିବ ନାହିଁ। କାରଣ କେବଳ ଯେ ଦେଶରେ ଗରିବ ବସବାସ କରୁଛନ୍ତି ତା ନୁହେଁ, ମଧ୍ୟବିତ୍ତ ବି ବସବାସ କରୁଛନ୍ତି। ଖାଲି ମଧ୍ୟବିତ୍ତଟିଏ ପ୍ରଶ୍ନ ପଚାରିବ, ଯିଏ ହେଉଛି ମାନେ ସରକାରଙ୍କର ଜଣେ ଟ୍ୟାକ୍ସ ପେୟର, ଅର୍ଥାତ୍ ଯେତେବେଳେ ଇନକମ୍ ଟ୍ୟାକ୍ସ ଯିଏ ଦେଉଛି ତାର ବି ପ୍ରଶ୍ନ ପଚାରିବାର ଅଧିକାର ଅଛି, ଯେଉଁ ଲୋକଟି ଉଦ୍ୟୋଗଟିଏ କରିଛି ତାର ବି ପ୍ରଶ୍ନ ପଚାରିବାର ଅଧିକାର ଅଛି। କାରଣ ଏ ଦେଶର ସମସ୍ତେ ହେଉଛନ୍ତି ନାଗରିକ। କେବଳ ଯେ ପୁଞ୍ଜିପତିମାନେ ଯାହା କହୁଛନ୍ତି ବା ଯାହା କରୁଛନ୍ତି ବା ତଳ ସ୍ତରରେ ଯେଉଁମାନେ ରହିଲେ ସେମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ବା ଯେଉଁ ପ୍ୟାକେଜ, ପୁଞ୍ଜିପତିଙ୍କ ପାଇଁ ଷ୍ଟିମୁଲସ୍ ଘୋଷଣା ହେଉଛି, ତଳ ସ୍ତରର ଲୋକଙ୍କ ପାଇଁ ଆର୍ଥିକ ସାହାଯ୍ୟ, ଆର୍ଥିକ ଅନୁଦାନ ଯୋଗାଇ ଦିଆଯାଉଛି, ସେତେବେଳେ ମଧ୍ୟବିତ୍ତ ବା ମିଡିଲ କ୍ଲାସ୍ ଲୋକଙ୍କର ପ୍ରଶ୍ନ ପଚାରିବାର ଜୁ ନାହିଁ। ତେଣୁ ସେ କ୍ଷେତ୍ରରେ ରଘୁରାମ ରାଜନଙ୍କର ଏ ବକ୍ତବ୍ୟଟି ସେଇଥିପାଇଁ ଉଦ୍ଦିଷ୍ଟ କି ଯେ ଅଧିକ ସମୟ ତଳ ବର୍ଗର ଲୋକଙ୍କୁ, ପଛୁଆ ବର୍ଗର ଲୋକଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବା ପାଇଁ ଆମେ ସମର୍ଥ ନୋହୁଁ? ପ୍ରଫେସର ସାମନ୍ତରାୟ।
ହଁ, ଦେଖନ୍ତୁ, ଯୋଉ କୁହାଯାଇଛି ଆମର ରଘୁରାମ ରାଜନଙ୍କ ଦ୍ଵାରା ଯେ 65,000 ଖର୍ଚ୍ଚ ଦରକାର କୋଟି, 65,000 କୋଟି ଖର୍ଚ୍ଚ ଦରକାର ଏ ଆମର ତଳ ଲୋକଙ୍କୁ ସବୁ ବେସିକ ଜିନିଷ ଯୋଗେଇବା ପାଇଁ। ତ ସେଇଟା ହଉଛି ଆମର ଜିଡିପି ର ଜମା 0.325%। ଆମର ଧରନ୍ତୁ ଜିଡିପି ର 1% ହଉଛି ରଫଲି 200 ଲକ୍ଷ କୋଟି ହିସାବ କଲେ 1% ହଉଛି 2 ଲକ୍ଷ କୋଟି। ତ ସେଇଟା ମାନେ ଆମ ଭାବୁଛି ଏବେ ଯାଏଁ ଆଫୋର୍ଡେବଲ। କିନ୍ତୁ ଆମକୁ ଦେଖିବାକୁ ପଡିବ ଆଜ୍ଞା, ଏଇଟା ଆମେ ପରସ୍ପରକୁ ଆମେ ଯଦି ଆମେ ଡିଭାଇଡ କରିବା ଯେ ଇଏ ପୁଞ୍ଜିପତି, ଗରିବ, କିଏ କେତେ, କାହାର ଇଣ୍ଟରେଷ୍ଟଟା ନିଆଯାଇଛି ନା ନାଇଁ, ବର୍ତ୍ତମାନ ଆମେ ସାଟିସ୍ଫାଏ ହଉଛି ନା ନାଇଁ, ବର୍ତ୍ତମାନ ସେଇଟା ନୁହେଁ। ବର୍ତ୍ତମାନ ମୁଁ ଭାବୁଛି କାହାର ଅର୍ଜେନ୍ସି ଅଛି, ରିକ୍ୱାରମେଣ୍ଟ, ଯେମିତି ଗରିବର ବର୍ତ୍ତମାନ ବହୁତ ରିକ୍ୱାରମେଣ୍ଟ ଅଛି, ଯେହେତୁ ଜୀବିକା ହରେଇଛି, ତାକୁ ମିନିମମ୍ ଖାଇବା ଯୋଗେଇବା,
ଖାଇବା ଏବଂ ଜବ୍ ଗ୍ୟାରେଣ୍ଟି ମଧ୍ୟ ତାକୁ ଦରକାର ଅଛି।
ଜବ୍ ଗ୍ୟାରେଣ୍ଟି, ଏଇଟା ହେଲା ବର୍ତ୍ତମାନ ପ୍ରାୟୋରିଟି। ଆଉ ଯଦି ପୁଞ୍ଜିପତିର କିଛି କ୍ଷତି ହେଇଯାଉଛି ଅର ମଧ୍ୟବିତ୍ତର କିଛି କ୍ଷତି ହେଇଯାଉଛି, ତାର ବର୍ତ୍ତମାନ କାପାସିଟି ଅଛି ସେଇଟାକୁ
ବିୟର କରିବା ପାଇଁ ବୋଲି ଆପଣ କହୁଛନ୍ତି। କିନ୍ତୁ ମୂଳ କଥାଟି ହେଉଛି ଛୋଟ ଛୋଟ ଇଣ୍ଡଷ୍ଟ୍ରି ଗୁଡ଼ିକ ଯଦି ନ ଖୋଲିବ, ଆପଣ ଜବ୍ ଗ୍ୟାରେଣ୍ଟି କାହାକୁ ଦେବେ? ମିନିମମ୍ ଜବ୍ ଗ୍ୟାରେଣ୍ଟି ସେଇମାନଙ୍କ ଠାରୁ ମିଳିଥାଏ। 50ରୁ 100, 200, 500 ଯେଉଁମାନେ ଅନ୍ତତଃ ପକ୍ଷେ ଲେବରକୁ ୟୁଟିଲାଇଜ କରିଥାନ୍ତି, ସେଗୁଡ଼ିକ ଖୋଲିବାର ଆବଶ୍ୟକତା ବର୍ତ୍ତମାନ ରହିଛି।
ମୁଁ ଭାବୁଛି ଆଜ୍ଞା, ବର୍ତ୍ତମାନକୁ ରୁରାଲ ସେକ୍ଟରରେ ଫୋକସ କରିକି ଯେମିତି ବର୍ତ୍ତମାନ ଚେଷ୍ଟା କରାଯାଉଛି ଯେ ବିଭିନ୍ନ ସହରରେ ଯୋଉ ଲୋକମାନେ ରହିଯାଇଛନ୍ତି ଦିନ ମଜୁରିଆ, ଖଟିଖିଆ, ସେମାନଙ୍କୁ ପରସ୍ପର ରାଜ୍ୟକୁ ନେଇ ଆସିକି ଏଇ ଲେବର ଫୋର୍ସକୁ ଗ୍ରାମାଞ୍ଚଳର ଅର୍ଥ ବ୍ୟବସ୍ଥାରେ ଉପଯୋଗ କରିବା ଦରକାର। ବେସିକାଲି ଫୁଡ ଆଉ ପ୍ରାଇମେରୀ ସେକ୍ଟରକୁ ଫାଷ୍ଟଲି ମାନେ ତାକୁ ପ୍ରୋଟେକ୍ଟ କରିବା ଦରକାର ଗ୍ରୋଥ ସପ୍ଲାଇ ସାଇଡ ଆଉ ଡିମାଣ୍ଡ ସାଇଡ ରୁ। ଆଉ ଇଣ୍ଡଷ୍ଟ୍ରି ପାଇଁ ଯୋଉ ରିକ୍ୱାରମେଣ୍ଟ ଅଛି, ଲେବର ଯୋଉ ମାତ୍ରାରେ ରିକ୍ୱାରମେଣ୍ଟ ଅଛି, ସେଇଟାକୁ ସେକେଣ୍ଡ ଷ୍ଟେଜରେ ଆକ୍ସେସ କରିକି ତାର ରିକ୍ୱାରମେଣ୍ଟଟାକୁ ଫୁଲଫିଲ କରିବା ଦରକାର। ତ ଫାର୍ଷ୍ଟ ଷ୍ଟେଜରେ ଲୋକଙ୍କର ଜୀବନ ରକ୍ଷା ପାଇଁ ଆଗ ସବସିଡି ହଉ, ସବସିଡି ଥ୍ରୁରେ ଲୋକମାନଙ୍କୁ ବେସିକାଲି ଆମର ଯୋଉ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ବ୍ୟବସ୍ଥାରେ ହଉ, କିଛି ଇନକମ ଦେଇକି ତାଙ୍କର ସର୍ଭାଇଭାଲଟା ହଉଛି ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ତା ସହିତ ଧୀରେ ଧୀରେ ଯୋଉ ଅଞ୍ଚଳରେ ସଂକ୍ରମଣର ସଂଖ୍ୟା କମ ଅଛି, ସେଇ ଅଞ୍ଚଳରେ ଇଣ୍ଡଷ୍ଟ୍ରି କି ରିଭାଇଭ କରିକି ସେଇଠି ଜୀବିକା ଯେମିତି ସେମାନେ ନିର୍ବାହନ କରିପାରିବେ, ସେଇ ପ୍ରକାରର।
ତେଣୁ ଶେଷରେ ଆପଣ କହିବେ ଯେ ରାଜନ ହୁଅନ୍ତୁ ବା ମୂର୍ତ୍ତି ହୁଅନ୍ତୁ, ଉଭୟଙ୍କ କଥାରେ ଗୁରୁତ୍ୱ ରହିଛି ଏବଂ ତାକୁ ମଧ୍ୟ ଆମ ପଲିସି ଇମ୍ପ୍ଲିମେଣ୍ଟେସନ ବେଳେ ଗୁରୁତ୍ୱ ଦେବାର ଆବଶ୍ୟକତା ବି ଅଛି।
ନିଶ୍ଚିତ ଆଜ୍ଞା, ଏମାନେ ହଉଛନ୍ତି ବିଶିଷ୍ଟ ଅଭିଜ୍ଞ ବ୍ୟକ୍ତି ଆଉ ସେମାନଙ୍କର ଯାହା ମତାମତ ଅଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା କଲେକ୍ଟିଭଲି ସମସ୍ତଙ୍କର ମତାମତକୁ ନେଇକି ସରକାରଙ୍କ ପାଖରେ ମଧ୍ୟ ବିଶିଷ୍ଟ ଅର୍ଥନୀତିଜ୍ଞ, ବୈଜ୍ଞାନିକ, ସ୍ୱାସ୍ଥ୍ୟ ଏକ୍ସପର୍ଟ ସବୁ ଅଛନ୍ତି। ତ ସମସ୍ତଙ୍କର ମତାମତକୁ ନେଇକି ସରକାର ତାଙ୍କ ପଲିସି କରୁଛନ୍ତି।
ଓକେ, ଧନ୍ୟବାଦ ପ୍ରଫେସର ସାମନ୍ତରାୟ। ମୁଁ ଆସିବି ପ୍ରଫେସର ସୌଦାମିନୀ ଦାସଙ୍କ ପାଖକୁ। ପ୍ରଫେସର ସୌଦାମିନୀ ଦାସ, ତେଣୁ ଆମେ ଆଶା କରିବା ଯେ ସରକାର ଗୋଟେ ମିଡଲ ପାଥ ଅବତରଣ କରିବେ ବା ଗୋଟେ ଏଭଳି ମଧ୍ୟମପନ୍ଥୀ ରାସ୍ତାଟିଏ ତିଆରି କରିବେ ଅନ୍ତତଃ ପକ୍ଷେ ଯେ ସବୁ ବର୍ଗର ଲୋକଙ୍କୁ କିଭଳି ଭାବରେ ଜୀବିକା ଦିଆଯାଇପାରିବ, ଜୀବନ ଦିଆଯାଇପାରିବ ଏବଂ ତାଙ୍କୁ ଜବ୍ର ଗ୍ୟାରେଣ୍ଟି ମଧ୍ୟ ଦିଆଯାଇପାରିବ। ଇଏ ହେଉଛି ସବୁଠୁ ବଡ଼ ମାନେ ଆବଶ୍ୟକତା ବର୍ତ୍ତମାନର। ତେଣୁ ରାଜନ ଏବଂ ମୂର୍ତ୍ତିଙ୍କର କଥାକୁ ଆମେ ଅଣଦେଖା କରିବା ନାହିଁ, ବରଂ ତାଙ୍କ କଥାର କିଛି ଅଂଶକୁ ଅନ୍ତତଃ ପକ୍ଷେ ଆମେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବା।
ହଁ, ମୁଁ ବିଲକୁଲ ଏଥିରେ ସହମତ ଅଛି। ସେମାନେ ଯାହା ମନ୍ତବ୍ୟ ଦେଇଛନ୍ତି ତାକୁ ଆମର ଦେଶ ପାଇଁ, ଆମର ଅର୍ଥନୀତି ପାଇଁ ସେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ ସେମାନେ ଦେଇଛନ୍ତି। ସରକାରଙ୍କୁ ମିଡ we ବାହାର କରିବାକୁ ପଡିବ। କୋଉଠି ଲୋକମାନଙ୍କୁ ସପୋଜ ଏବେ ଯୋଉ ସବୁ ଟ୍ରାନ୍ସଫର କରୁଛନ୍ତି, ଲୋକମାନଙ୍କୁ ଗାଁକୁ ନେଇଯାଉଛନ୍ତି, ଗାଁକୁ ଯାଇ ସେମାନେ ସବୁ କଣ କରିବେ? ସବୁ ସମସ୍ତେ ଆମକୁ ଆମ ଗାଁକୁ ନେଇଯିବା, ସଡନଲି ତ ତାଙ୍କ ପାଇଁ ଆମେ ସେଠି କାମ ବାହାର କରିପାରିବା ନାହିଁ। ତେଣୁ ଯେତେ କେତେ ଲୋକଙ୍କ ଗାଁକୁ ଯୋଉମାନେ ଯାଉଛନ୍ତି ଯାଆନ୍ତୁ, ବାକି ଯୋଉ ଲୋକମାନେ ଯୋଉଠି ଅଛନ୍ତି ସେଠି ସବୁ ସେମାନଙ୍କୁ ଗ୍ରୀନ ଜୋନରେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ନିହାତି ଆବଶ୍ୟକ ଅଛି। କାରଣ ଯଦି ମନି ଟ୍ରାନ୍ସଫର କଲେ ସେମାନେ, ମନି ଟ୍ରାନ୍ସଫର ଆପଣ କେମିତି କରିବେ? ଯଦି କାମ ନଦେବେ ସେମାନଙ୍କୁ, ତାଙ୍କ ହାତକୁ ମନି କେମିତି ଯିବ? ଆମର ତ 20-30% ଲୋକଙ୍କ ପାଖରେ ରାସନ କାର୍ଡ ବି ନାହିଁ, ତାଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଏବେ ବି ନାହିଁ। ତେଣୁ ଏସବୁ ଲୋକମାନଙ୍କ ପାଇଁ ଡାଇରେକ୍ଟ ମନି ଟ୍ରାନ୍ସଫର ବି ହେଇପାରିବନି। ତାଙ୍କୁ ଆବଶ୍ୟକ ଅଛି, ତାଙ୍କୁ କାମ ଦରକାର, ତାଙ୍କୁ କାମ ଦିଆଯାଉ। ଗ୍ରୀନ ଜୋନ୍ ମାନଙ୍କରେ ଛୋଟ ଛୋଟ ଇଣ୍ଡଷ୍ଟ୍ରିଜ ହଉ, ବଡ ବଡ ଇଣ୍ଡଷ୍ଟ୍ରିଜ ହଉ, ଯୋଉଠି ଯୋଉମାନେ ଗ୍ରୀନ ଜୋନରେ ଅଛନ୍ତି ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକି, ବହୁତ ଗୋଟେ ଭଲ ମଡେଲ ମୂର୍ତ୍ତି ଆଜି କହିଛନ୍ତି କି ଆପଣ ତିନିଟା ସିଫ୍ଟ କରନ୍ତୁ। ତେବେ ତିନିଟା ସିଫ୍ଟ କରିବା, ଲୋକମାନଙ୍କ ଭିତରେ ଇଜିଲି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିପାରିବା ଆଉ କାମ ବି ହେଇପାରିବ। ଆଉ ସବୁ ଡେଭଲପଡ କଣ୍ଟ୍ରିଜ ମାନକେ ସେଇ ମଡେଲକୁ ବି ଫଲୋ କଲେଣି। ତେଣୁ ସେମିତି ସବୁ କରିକି ଆମକୁ ଇକୋନୋମିକ ରିଭାଇଭ କରିବା ନିହାତି ଆବଶ୍ୟକ ଅଛି।
ଓକେ, ଧନ୍ୟବାଦ ପ୍ରଫେସର ସୌଦାମିନୀ ଦାସ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ରାଜନ, ମୂର୍ତ୍ତି ଆଉ ଅର୍ଥନୀତି। ଅନ୍ତତଃ ପକ୍ଷେ ଡକ୍ଟର ରଘୁରାମ ରାଜନ, ଯିଏକି ଆରବିଆଇର ପୂର୍ବତନ ଗଭର୍ଣ୍ଣର ଏବଂ ଇନଫୋସିସ୍ର ପ୍ରତିଷ୍ଠାତା ଡକ୍ଟର ନାରାୟଣ ମୂର୍ତ୍ତି, ଉଭୟଙ୍କ କଥାକୁ ଯଦି ଆମେ ଦେଖୁଛୁ ଏବଂ ଏ କଥାଗୁଡ଼ିକୁ ଯଦି ବୁଝିବାକୁ ଅନ୍ତତଃ ପକ୍ଷେ ଆମେ ଚେଷ୍ଟା କରୁଛୁ ଯେ ଯେତିକି ଗୁରୁତ୍ୱପୂର୍ଣ୍ଣ କଥା ସେମାନେ କହିଛନ୍ତି ଭାରତୀୟ ଅର୍ଥନୈତିକ ଦୃଷ୍ଟିକୋଣରୁ, ତାକୁ ଅଣଦେଖା କରାଯିବ ନାହିଁ ବା କରାଯିବା ଉଚିତ ମଧ୍ୟ ନୁହେଁ। ଏବଂ ଯେଉଁ ମଡେଲକୁ ଫଲୋ କରୁଛନ୍ତି ଅନ୍ୟ ରାଷ୍ଟ୍ରଗୁଡ଼ିକ, ବିକଶିତ ରାଷ୍ଟ୍ରଗୁଡ଼ିକ, ଗୋଟେ ବିକାଶଶୀଳ ରାଷ୍ଟ୍ର ହିସାବରେ ଆମକୁ ମଧ୍ୟ ତାକୁ ଅବଜର୍ଭ କରିବାର ଅଛି। ତେଣୁ ପୁରା ଦେଶକୁ ସମ୍ପୂର୍ଣ୍ଣ ଭାବରେ କେତେ ସମୟ ଲକଡାଉନରେ ଆମେ ରଖିପାରିବା ଏବଂ ବ୍ୟାପକ ଭାବରେ ସେ ଆମର କ୍ଷତି ନ କରିବ, ଏ କଥାକୁ କେହି ଆଜି ପର୍ଯ୍ୟନ୍ତ ମଧ୍ୟ କହୁନାହାନ୍ତି। ତେଣୁ ଆଶା ଏବଂ ଅପେକ୍ଷା ରଖାଯାଏ ଯେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି ଏବଂ ସେଇଥିପାଇଁ ସେ ତିନୋଟି ଜୋନ୍ରେ ବିଭକ୍ତ କରିଛନ୍ତି, ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍। ଅର୍ଥାତ୍ ଏଇ ଜୋନ୍ରେ ବିଭକ୍ତ କରିବା ପରେ ଅନ୍ତତଃ ପକ୍ଷେ କରୋନାର ଏକ୍ଜାକ୍ଟ ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ ସରକାରଙ୍କ ପାଖରେ ରହିବ, ସରକାର ଜାଣିବାରେ ସମର୍ଥ ହେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲକଡାଉନ ସବୁ ଜାଗାରେ ନ କରି, ପୁରା ଦେଶକୁ ଲକଡାଉନ ନ କରି ବୋଧହୁଏ ଏଇ ପ୍ରକାର ଗୋଟେ ମଡେଲ ଫଲୋ କରୁଥାଇ ପାରନ୍ତି ବା ପାରନ୍ତି ବୋଲି ଏ ପ୍ରକାର ଗୋଟେ ଆଶା ବି ପୋଷଣ କରାଯାଉଛି ବିଭିନ୍ନ ସ୍ତରରେ ଯେ ଗ୍ରୀନ୍ ଜୋନ୍ରେ ଅନ୍ତତଃ ପକ୍ଷେ ଟିକେ କୋହଳ ଭାବରେ ଲକଡାଉନକୁ ପାଳନ କରାଯିବ, କମ୍ପାରେଟିଭଲି ଆଉ ଟିକେ ସେମିତି ଅରେଞ୍ଜ ଜୋନ୍ରେ ମଧ୍ୟ ପାଳନ କରାଯିବ ଏବଂ ଯେଉଁଗୁଡ଼ିକ ରେଡ୍ ଜୋନ୍ ରହିଛି ବା ଯେଉଁଟା କରୋନା ହଟସ୍ପଟ୍ ହିସାବରେ ଚିହ୍ନିତ ହେଉଛି, ଅନ୍ତତଃ ପକ୍ଷେ ସେଠି କଡ଼ାକଡ଼ି ଲକଡାଉନକୁ ପାଳନ କରାଯିବ, ନହେଲେ ମୃତ୍ୟୁ ସଂଖ୍ୟା ମଧ୍ୟ ବହୁତ ଶୀଘ୍ର ବଢ଼ିଯାଇପାରେ। ତେଣୁ ଜୀବନ ଜୀବିକା ଦୁଇଟି ଯାକ ଜିନିଷକୁ ଯଦି ବର୍ତ୍ତମାନ ଦେଖାଯାଏ ଏବଂ ଦୁଇଟି ଯାକକୁ ନିକିତିରେ ତଉଲିବାକୁ ଚେଷ୍ଟା କରନ୍ତି ସରକାର ଏବଂ ପ୍ରଶାସନ, ବିଭିନ୍ନ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଏମାନଙ୍କୁ ନିଷ୍ପତ୍ତି ନେବା ହୁଏତ ଟିକେ କଷ୍ଟ ହୋଇପାରେ, କିନ୍ତୁ ଏ ପ୍ରକାର ଗୋଟେ ମଝି ବାଟ ବା ମିଡିଲ୍ we ତାଙ୍କୁ ବାହାର କରିବାକୁ ପଡ଼ିବ ଯେ ଜୀବନକୁ ରକ୍ଷା କରିବାକୁ ପଡ଼ିବ, ଜୀବିକାକୁ ମଧ୍ୟ ବିପନ୍ନ କରିବାକୁ ପଡ଼ିବ ନାହିଁ।